ଭୋଜନ କରିବାକୁ। କେତେ ଟାଇମ୍ ହେଇଛି? 9ଟାରୁ ଭୋଜନ। ଭାତ, ଅମଲେଟ୍, ଆଳୁ, କୋବି ଆଳୁ ଭଜା। ଇଏ ହେଲେ ବୁଢ଼ା, ସେମାନେ ହେଲେ ଚିଙ୍ଗୁଡ଼ି ଚାଙ୍ଗୁଡ଼ି। ଲେଛୁ, ତୁ ଖାଇବୁ ବାବା? ମୁଁ ଖାଇସି, ତୁ ଖାଇବୁ। ହାଇସ୍କୁଲ ନାହିଁ? ନାଇଁ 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 ନାଇଁ।
ମଧୁ ଖାଇବ।
ଏ ରହ ବୁଢ଼ା।
ଖାଇବ, ମଧୁ ଖାଇବ।
ବଡ଼ି ଆଉ ତରକାରୀ, ମାଂସ ବଡ଼ି, ମାଛ ବଡ଼ି।
ମୋ ଗେଲୁ ନା।
ଜଲ୍ଦି ଖାଇବ।
ମୋ ଗେଲୁ ନା, ମୋ ଗେଲୁ ନା।
ଆସୁନ, ତମେ ଦେଖୁନ ଯେ।
କାଁ ଯେ ମୁଁ ଧନ ଲାଗେ ଥର ଆଉ।
ହେ।
ଦିଅନ୍ତି, ଫୋପାଡ଼ି ଦିଅନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଖରା ପାଗଟା ତ ବହୁତ ଭଲ ଅଛି ପୁରା। ବର୍ଷାରେ ଯେଉଁ ପ୍ରକାର ଅବସ୍ଥା ହେଇଥିଲା ନା, ଆଉ ଖରା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଗୋଟେ କାମରେ ବାହାରିଛି, ତ ଏଇ ପାଖକୁ ଯାଉଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ କରିବାକୁ ଯାଉଛି, ନର୍ଭସ୍ ବି ବହୁତ ଅଛି। ତ ଚାଲନ୍ତୁ, ବାକି ପହଞ୍ଚି ସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ପସିବୁଲ୍ ଯଦି ହୁଏ ତ ସେୟାର କରିବି, ଦେଖେଇବି, ତ କହିବି ତ ନିଶ୍ଚିନ୍ତ କ'ଣ ପାଇଁ ଯାଉଛି। ବାସ୍, ପସିବୁଲ୍ ହେବ ଯଦି ସେୟାର କରିବି। ତ ଚାଲନ୍ତୁ, ବହୁତ ନର୍ଭସ୍ ଅଛି, ଦେଖିପାରୁଥିବେ ମୋ ଫେସ୍ରୁ ଦେଖିକି। ବହୁତ ଦିନ ଇଚ୍ଛା ବି ଥିଲା, ହେଲେ ମୁଁ ଆସିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ଚାଲନ୍ତୁ, ମୋର ଲେଟ୍ ହେଇଗଲାଣି, 11ଟାରେ ଯିବାର ଥିଲା, ମୋର ଏବେ 11:15 ହେଇଗଲାଣି। ତ ଚାଲନ୍ତୁ, କେମିତି କ'ଣ ହେଇକି ଦେଖୁଛି ଆପଣ। ବର୍ତ୍ତମାନ ମୁଁ ଚାଲିଲି, ଯାଇଛି ପାଖରେ କିନା, ପୁଅ ସାଙ୍ଗେ ଯାଇଛି। ଭଉଣୀ ନାହିଁ, କଲେଜ ପଳେଇଛି, ତ ପୁଅ ସାଙ୍ଗରେ ଆସିଲି। ବହୁତ ନର୍ଭସ୍ ଅଛି। ଚାଲ, ଦେଖିଲେ ଆପଣମାନେ ଜାଣିପାରିବେ। ବହୁତ ଖରା ହେଇ ଦେଖିପାରୁଥିବେ। ଏପଟେ ଗଲେ ଆମର ଷ୍ଟେସନ ପଡ଼ିବ ରାସ୍ତାରେ ଗଲେ। ଆମେ ତ ଏଇପଟେ।
ଫ୍ରେଣ୍ଡସ୍, ମୁଁ ଏବେ ଦେଇଦେଲା, ଅଧଘଣ୍ଟା ହେଲା ଏବେ ବସି। ମୋର କ'ଣ ହେଲା ସେଇଟା ମୁଁ ଘରକୁ ଗଲେ ନିଶ୍ଚୟ ଜଣେଇବି। ସାର୍ଟିଫିକେଟ୍ ଦେଇଦେଲେଣି, ବାସ୍ ମୋର ଆଇ କାର୍ଡ଼ଟା ନେବାର ଅଛି, ସେଥିପାଇଁ ଟିକେ ୱେଟ୍ କରିଛି। ତ କ'ଣ ହେଲା, କ'ଣ ସବୁ ଏକ୍ସପିରିଏନ୍ସ ରହିଲା, ମୁଁ ଏଇଟା ଆପଣମାନଙ୍କୁ ଘରେ ଗଲେ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ଘରେ ପହଞ୍ଚିଯିବା, ତାପରେ ଯାଇକି। ପୁଅ ଆସିଲୁ, ଆସନ୍ତୁ ଯିବା ଏଠିକି। ତ ଏଇଟା ହେଉଛି ଆମର କୁହୁଡ଼ି ଗ୍ରାମ ପଞ୍ଚାୟତ। ତ ଏବେ ମୋର ସବୁ ସରିଲା, ମାନେ ଯେଉଁ ସାର୍ଟିଫିକେଟ୍ଟା ମିଳିଲା, ଆଉ ଗାଡ଼ି ଧରିକି ଆସୁ, ସାର୍ଟିଫିକେଟ୍ଟା ମିଳିଲା, ଆଉ ବାକି ମୋର ଯେଉଁ I କାର୍ଡ଼ଟା ମିଳିଲା। ବର୍ତ୍ତମାନ ଆମେ ଚାଲିଲୁ। ଆଉ କହିଦେଉଛି କି ମୋର ଓ ପଜିଟିଭ୍ ବ୍ଲଡ଼୍ ଗ୍ରୁପ୍, ଆଗରୁ ତ ମୁଁ ଜାଣିଥିଲି। ଆଉ କ'ଣ ହେଲା ନା, ମାନେ ମୁଁ କେବେ ଦେଇନଥିଲି ନା, ଫାର୍ଷ୍ଟ ଟାଇମ୍ ମୋର ଏଇଟା ବ୍ଲଡ଼୍ ଡୋନେଟ୍ କରିବାର ଫାର୍ଷ୍ଟ ଟାଇମ୍। ମାନେ ଏତେ ନା ମୁଁ ମୋତେ ସେ ଟାଇମ୍ରେ ଭିଡ଼ିଓ ସୁଟ୍ କରିପାରିଲିନି, ମାନେ ମୋ ହୋସ୍ ହେଇନଥିଲା। ମାନେ ଏତେ ଜୋରରେ ମୋର ମୁଣ୍ଡ କ'ଣ ହେଲା ନା, ମୁଁ ସେନ୍ସଲେସ୍ ମାନେ ହେବା ପାଖାପାଖି ହିଁ ଥିଲି ପୁରା, ଏତେ ଜୋରରେ ମୋର ମୁଣ୍ଡଟା କ'ଣ ହେଲା ନା। ଆଉ ଭିଡ଼ିଓ ଆଉ କ'ଣ କରିବି, ଚକରା ଭିଡ଼ିଓ ବି କରିପାରିଲିନି। ତ ଏମିତି ସବୁ ଫାଇନାଲି ବହୁତ ଖୁସି ବି ଲାଗିଲା, ବହୁତ ଏକ୍ସପିରିଏନ୍ସ ବି ମୋର ବହୁତ ଭଲ ରହିଲା ଫାଇନାଲି। କିନ୍ତୁ ଟିକେ ମୁଣ୍ଡଟା ମାନେ ବହୁତ ଜୋରରେ ପୁରା କ'ଣ ହେଲା, ମୋତେ ପୁରା ସମସ୍ତେ ଫୁଙ୍କା ଫୁଙ୍କି ପବନ ବସେଇକି ଗୋଡ଼ ହାତ ପୁରା ନା ଘଷା ଘଷି ସବୁ ପୁରା କଲେ। ଫାଇନାଲି ମୋତେ ଟିକେ ଭଲ ଲାଗିଲା କେତେ ସମୟ ବସିଲା ପରେ ପୁରା। ତାପରେ ଖାଇବାକୁ ଦେଲେ ଗୋଟେ ଅଣ୍ଡା ସିଝା, ଆଉ ଗୋଟେ ମିଠା, ଗୋଟେ ଅମୁଲ କୁଲ। ମିଠା ଖାଇନି, ଅଣ୍ଡା ସିଝାଟା କିନ୍ତୁ ଖାଇ ଦେଇଛି। ଆଉ ପାଣି ପୁରା ବହୁତ ସାରା ପିଇଛି, ମାନେ ପୁରା କେମିତି ପୁରା ବହୁତ ୱିକ୍ ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଇଛି, ପୁଣି ନର୍ଭସ୍ ବି ଥିଲି, ସେଇଥିରେ ବେଶୀ ମୁଣ୍ଡ କ'ଣ ହେଇଗଲା। କିନ୍ତୁ ଅଦରୱାଇଜ୍ ବହୁତ ବଢ଼ିଆ ଲାଗିଲା। ଆଉ ନିହାତି ଭାବରେ ବି ବ୍ଲଡ଼ ଆପଣମାନେ ଡୋନେଟ୍ କରନ୍ତୁ, ବହୁତ ଭଲ। ତ ଚାଲନ୍ତୁ, ଆଉ ବାକି ଏଇଟା ମୁଁ ଆପଣମାନଙ୍କୁ ଗଲେ ଦେଖେଇବି। କ୍ୟାମ୍ପ ପଡ଼ିଥିଲା ଆମ କୁହୁଡ଼ିରେ। ବହୁତ ଦିନ ଆଗରୁ ଇଚ୍ଛା ଥିଲା କି ମୁଁ ଡୋନେଟ୍ କରିବି କରିବି। ମୁଁ ଯେତେବେଳେ +2 ପଢ଼ିଥିଲି କଲେଜରେ, ସେ ଟାଇମ୍ରେ ମୋର ମ୍ୟାରେଜ୍ ପର୍ଯ୍ୟନ୍ତ ବି ମୁଁ ବହୁତ ୱିକ୍ ଥିଲି, ମାନେ ବହୁତ ପତଳା ଥିଲି, ଯେଉଁଟାକି ଇମ୍ପସିବଲ୍ ଥିଲା ମୋ ପାଖେ ବ୍ଲଡ଼ ଡୋନେଟ୍ କରିବା। ତ ମୋର ବହୁତ ସ୍ୱପ୍ନ ଥିଲା କି ମୁଁ ବ୍ଲଡ଼ ଡୋନେଟ୍ କରିବି କରିବି କରିବି। ଫାଇନାଲି ଏତେ ଦିନ ପରେ ମୋର ଗୋଟେ ଚାନ୍ସ ମିଳିଲା ଡୋନେଟ୍ କରିବାର। ଆଉ ମୁଁ ବହୁତ ନିଜ ଇଚ୍ଛାରେ, ନିଜ ଖୁସିରେ, ନିଜ ସ୍ୱ ଇଚ୍ଛାରେ ମୁଁ ଯାଇଛି ବ୍ଲଡ଼ ଦେବାକୁ, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଡୋନେଟ୍ କରିବାର ଅଛି ଜିନିଷ, ସେଇଟା ମୁଁ ପରେ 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 କେବେ ସେୟାର କରିବି। ତ ଆଜି ପର୍ଯ୍ୟନ୍ତ ତ ଭିଡ଼ିଓ ଦେଖିଲେ, କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ନୂଆ ଅଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେମିତି ଲାଗିଲା ମୋର ଏ କାମଟା ଟିକେ ନିହାତି ମୋତେ କମେଣ୍ଟ କରିକି ଜଣାଇବେ, ମୁଁ କିଛି ଭଲ କରିଛି କି ନାହିଁ ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଏଇଟା ହିଁ ମୋ ଜଣେଇବାର ଥିଲା। ଆଉ ଆସିଥିଲି, ଏବେ 12:30 ହେଇଗଲାଣି, ମୁଁ 11:15ରେ ଆସିଥିଲି। ଏବେ ଘରକୁ ଯାଉଛି, ଆଉ ଟିକେ ବହୁତ ରେଷ୍ଟ ନେବାର ଅଛି, ମୋତେ ବହୁତ ୱିକ୍ ଲାଗୁଛି। ତ ଚାଲନ୍ତୁ, ଘରେ ପହଞ୍ଚି ସାରିକି ଆଉ ବାକି ଯାହା ସବୁ ହେଲା ମୁଁ ପରେ ଜଣାଉଛି। ଚାଲନ୍ତୁ।